ସୁରୁଖୁରୁ ହୋଇପାରୁନି ପାର୍ଲାମେଣ୍ଟ। ସୋମବାର ଉଭୟ ଗୃହରେ ଲାଗି ରହିଥିଲା ଅଚଳାବସ୍ଥା। ଶାସକ ଓ ବିରୋଧୀ ନିଜ ନିଜ ଜିଦ୍ରେ ଅଡ଼ି ବସିଥିଲେ। ବ୍ରିଟେନରେ ଦେଇଥିବା ବୟାନକୁ ନେଇ ରାହୁଲ ଗାନ୍ଧୀ କ୍ଷମା ମାଗିବା ଜରୁରୀ ବୋଲି ବିଜେପି କହିଛି। ସେପଟେ କଂଗ୍ରେସ ସହ ତମାମ ବିରୋଧୀଙ୍କ ଗୋଟିଏ ଦାବି, ଆଦାନୀ ମାମଲାରେ ହେଉ ଜେପିସି ତଦନ୍ତ।
ପୁଣି ହୋହଲ୍ଲା, ନାରାବାଜି, ପୁଣି ପାର୍ଲାମେଣ୍ଟ ଠପ୍। ଆଦାନୀ ମାମଲାରେ ଜେପିସି ତଦନ୍ତ ବିରୋଧୀଙ୍କ ଦାବି। ରାହୁଲଙ୍କ ବ୍ରିଟେନ ବୟାନକୁ ଗଣ୍ଠେ କରିଛି ବିଜେପି। ଧୋଇଗଲାଣି ସଂସଦର ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ। ପ୍ରଥମ ଦିନରୁ ଯେଭଳି ସ୍ଥିତି ଲାଗି ରହିଥିଲା, ଏବେ ବି ସ୍ଥିତି ସେଭଳି ଲାଗି ରହିଛି। ଯଥାପୂର୍ବಂ ତଥା ପରମ। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ବ୍ରିଟେନରେ ଦେଇଥିବା ବୟାନକୁ ବିଜେପି ପ୍ରସଙ୍ଗ କରିଥିବା ବେଳେ ଆଦାନୀ ମୁଦ୍ଦା ଛାଡ଼ିବା ପାଇଁ ନାରାଜ ବିରୋଧୀ। ଗୃହ କାର୍ଯ୍ୟ ଆରମ୍ଭ ହେବାର କିଛି ସମୟ ପରେ ଉଭୟ ଗୃହ ମୁଲତବୀ କରିଥିଲେ ବାଚସ୍ପତି। ଲୋକସଭାରେ ବିଜେପି ଓ ବିରୋଧୀ ସଦସ୍ୟ ନିଜ ନିଜ ଦାବିକୁ ଧରି ଛିଡ଼ା ହୋଇ ନାରାବାଜି କରିଥିଲେ, ଯାହାଫଳରେ ଅସନ୍ତୋଷ ଜାରି କରିଥିଲେ ବାଚସ୍ପତି ଓମ୍ ବିର୍ଲା। ସେଭଳି ରାଜ୍ୟସଭାରେ ଜୋରଦାର ଶୁଭିଥିଲା ଆଦାନୀ ବିରୋଧୀ ସ୍ୱର। ବିରୋଧୀ ସଦସ୍ୟ ଆଦାନୀ ମାମଲାରେ ସରକାରଙ୍କୁ ଘେରିଥିଲେ।
आप आए, बैठे, चर्चा करें, चेंबर में आए, चर्चा करें, सत्ता पक्ष भी आए, प्रतिपक्ष भी आए, रास्ता निकालेंगे, सदन चलाएंगे, आपके विषय मुद्दों का भी चर्चा करेंगे।
My colleague, my senior colleague, and responded to what you said. So let us clarify in case there is any doubt in anybody's mind. ADANI. Adani, that is the name, sir. That is the name.
Adani ପ୍ରସଙ୍ଗରେ ସମସ୍ତ ବିରୋଧୀ ଏକ, ତାହା ପୁଣି ଥରେ ପ୍ରମାଣିତ ହୋଇଛି। Congress, TMC, BRS, Samajwadi Party, DMK, Uddhav ଠାକରେଙ୍କ ଶିବସେନା, ଏନସିପି, ଆମ୍ ଆଦମୀ ପାର୍ଟି ସହ ତମାମ ଦଳ ଏକ ହୋଇ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଥିଲେ। କଂଗ୍ରେସ କହିଛି, ଆଦାନୀ ଘୋଟାଲା ସ୍ୱାଧୀନ ଭାରତର ସବୁଠୁ ବଡ଼ ସ୍କାମ। ମାମଲାର ଜେପିସି ତଦନ୍ତ ହେଲେ ସମସ୍ତ ସତ ପଦାକୁ ଆସିବ, ଯାହା ତମାମ ବିରୋଧୀ ଦାବି କରୁଛନ୍ତି। ଯଦି କୌଣସି ଦୁର୍ନୀତି ହୋଇନି, ତେବେ ସରକାର କାହିଁକି ଦାବି ମାନୁନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି ବିରୋଧୀ। ସରକାର ଜେପିସି ତଦନ୍ତ କରିବା ଉଚିତ, ମାମଲାର ନିରପେକ୍ଷ ଯାଞ୍ଚ ହେଉ ବୋଲି ଦାବି କରିଛନ୍ତି ବିରୋଧୀ ସଦସ୍ୟ।
बहुत दुख के साथ 13 तारीख से जो ड्रामा चल रहा है भाजपा के प्रधानमंत्री जी के बिना इशारे के ये नहीं हो सकता। आज फिर सदन में चलने नहीं दिया गया सदन को। क्या मांग है हमारी? सिर्फ यही कि इस देश के आजादी के बाद जो सबसे बड़ा घोटाला हुआ है लाखों करोड़ का, अडानी जो 6 से 9वें नंबर पे था, 2 पर लाने के लिए सारी सारी संपत्तियां बेच दी गई, नियमों को शिथिल कर दिया गया, खान, रेल, एयर सब उसके हवाले कर दिया गया। उस पर जेपीसी की जांच की मांग कर रहे हैं हम, और जेपीसी कोई पहली बार नहीं बनेगी। यहां तो 1 लाख करोड़, 1 करोड़ कुछ के घोटाले पे जेपीसी सब बन चुकी है।
ବିରୋଧୀ କହିଛନ୍ତି, ଆଦାନୀ ପ୍ରସଙ୍ଗରେ ସରକାର କେତେ ଚାପରେ ଅଛନ୍ତି ତାହା ବାରମ୍ବାର ପ୍ରମାଣିତ ହେଉଛି, ଯାହା ସାରା ଦେଶବାସୀ ଦେଖୁଛନ୍ତି। ବିଜେପି ଜାଣିଶୁଣି ପାର୍ଲାମେଣ୍ଟ ଚଲାଇ ଦେଉନାହିଁ। ସରକାରୀ ଦଳର ସାଂସଦମାନେ ପ୍ରଥମେ ହୋହାଲ୍ଲା ଓ ନାରାବାଜି କରୁଛନ୍ତି। ପ୍ରଥମ ଥର ପାଇଁ ଏଭଳି ଦେଖିବାକୁ ମିଳୁଛି, ଶାସକ ଦଳ ହିଁ ଗୃହ ଚଲାଇ ଦେଉନାହିଁ।
हम कल के लिए टाइम मांगे हैं, अगर बोलने दिए तो जरूर बोलेंगे। बोलने के लिए तो हम कोशिश कर रहे हैं। अगर डेमोक्रेसी में आपको अगर बोलने भी नहीं देते तो यही तो है ना मुश्किल। हम डेमोक्रेसी में बोलने के लिए भी यहाँ आजादी नहीं है, माइक ऑफ होते हैं। ये जब हमने कहा तो ये हमारे ऊपर उन्होंने लांछन लगाई, लेकिन अब ये खुद ही देख रहे हैं, एक व्यक्ति अपना पर्सनल एक्सप्लेनेशन देना चाहता है तो उस लीडर को कोई चांस नहीं मिल रहा है।
सरकार सदन को नहीं चलाना चाहती क्योंकि इस सरकार का लोकतंत्र में विश्वास नहीं है, संसदीय प्रणाली में विश्वास नहीं है, इसलिए ये सरकार सदन नहीं चलाना चाहती। आज तो विपक्ष की तरफ से कुछ नहीं था, विपक्ष अपने बेंचेस पे था। हम तो कह रहे हैं डेमोक्रेसी बचाइए भाई, सदन चलाइए, लेकिन सरकार के मंत्री लोग हंगामा करते, सरकार सदन नहीं चलाना चाहती। माननीय स्पीकर बेबस है जब सरकार सदन नहीं चलाना चाहती।
ବିଦେଶରେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଦେଇଥିବା ବୟାନ ଦେଶବାସୀଙ୍କୁ ଅପମାନିତ କରିଛି। ବ୍ରିଟେନ ବୟାନ ପାଇଁ ଦେଶବାସୀ ମର୍ମାହତ। ଭାରତ ବିଶ୍ୱର ବୃହତ ଗଣତନ୍ତ୍ର ରାଷ୍ଟ୍ର ହୋଇଥିବା ବେଳେ ରାହୁଲ ଗାନ୍ଧୀ ଏହାକୁ ମାନିବାକୁ ନାରାଜ। ଏଣୁ ରାହୁଲ ଗାନ୍ଧୀ ଦେଶବାସୀଙ୍କୁ କ୍ଷମା ମାଗିବା ଉଚିତ ବୋଲି ବିଜେପି ଦାବି କରିଛି। ବ୍ରିଟେନରେ ରାହୁଲ କହିଥିଲେ, ବିପଦରେ ପଡ଼ିଛି ଭାରତର ଗଣତନ୍ତ୍ର। କଂଗ୍ରେସ ସାଂସଦ ଏହି ବୟାନକୁ ନେଇ ବିଜେପି ଗଣ୍ଠି କରି ଧରିଛି। ତମାମ ମନ୍ତ୍ରୀ ଓ ସାଂସଦଙ୍କ ଗୋଟିଏ ଦାବି, ଦେଶବାସୀଙ୍କୁ କ୍ଷମା ମାଗନ୍ତୁ ରାହୁଲ ଗାନ୍ଧୀ। ଯେପର୍ଯ୍ୟନ୍ତ ରାହୁଲ କ୍ଷମା ନ ମାଗିଛନ୍ତି, ସେ ପର୍ଯ୍ୟନ୍ତ ଗୃହ ଚାଲିବା ଅସମ୍ଭବ। କେନ୍ଦ୍ରମନ୍ତ୍ରୀ ହରଦୀପ ସିଂ ପୁରୀ ରାହୁଲ ଗାନ୍ଧୀଙ୍କୁ କରିଛନ୍ତି ଜୋରଦାର ଟାର୍ଗେଟ। କିଭଳି ଦେଶର ସମସ୍ତ ସାମ୍ବିଧାନିକ ବ୍ୟବସ୍ଥାକୁ ସ୍ୱାଧୀନ ଭାବେ ସ୍ୱତନ୍ତ୍ରତା ମିଳୁଛି, ତାହା ବୁଝାଇଛନ୍ତି।
हम तो चलाना चाहते हैं, इसलिए हम उनको रिक्वेस्ट भी किया है।
वो कह रहे हैं कि क्यों ऐसा है कि आपके लोग भी
आप माफी मांगना चाहिए ना, माफी नहीं मांगते हैं तो कैसे चलेगा?
ये आपकी मांग बरकरार रहेगी कि राहुल गांधी माफी
अभी एज ऑन फ्राइडे तक तो है, बाकी बाद में देखेंगे।
नॉर्थ ईस्ट में चुनाव हुए हैं, many of them have large segments of Christian population. So I don't know what it is about Mr. Gandhi's understanding. It's not just a flawed understanding. Is he playing to an agenda? But he should come clean. And to begin with, I think you need closure, and the closure will only come if he apologizes. And he should apologize categorically, unequivocally. An apology doesn't come in the form of, "oh, मैंने ये नहीं कहा, मेरी आपने ये समझ लिया, मैं कह कुछ और रहा था, etc., etc."
ଶାସକ ଓ ବିରୋଧୀ ନିଜ ନିଜ ଜିଦ୍ରେ ଅଟଳ। ବିଜେପି ଲଗାତାର ଭାବେ ରାହୁଲ ଗାନ୍ଧୀ ଓ କଂଗ୍ରେସକୁ ଟାର୍ଗେଟ କରି ଆସୁଥିବା ବେଳେ ବିରୋଧୀଙ୍କ ଗୋଟିଏ ଦାବି, ଆଦାନୀ ମାମଲାରେ ହେଉ ଜେପିସି ତଦନ୍ତ। ଏହାରି ମଧ୍ୟରେ ଧୋଇଗଲାଣି ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ। କେବେ ଲୋକଙ୍କ କଥା ଆଲୋଚନା ହେବ, କେବେ ବିଭିନ୍ନ ଯୋଜନା ପ୍ରସଙ୍ଗରେ ଚର୍ଚ୍ଚା ହେବ, ତାକୁ ହିଁ ଅପେକ୍ଷା। Bureau report, News 18 Odia.
Bharat Japan ଦ୍ୱିପାକ୍ଷିକ ରଣନୀତିକ ଏବଂ ବୈଶ୍ୱିକ ଭାଗିଦାରୀରେ ନୂଆ ଅଧ୍ୟାୟ। ନୂଆଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଜାପାନ ପ୍ରଧାନମନ୍ତ୍ରୀ ଫୁମିଓ କିସିଦାଙ୍କ ମଧ୍ୟରେ ଉଭୟ ଦ୍ୱିପାକ୍ଷିକ, ଇଣ୍ଡୋ ପାସିଫିକ୍ ଏବଂ ଗୁରୁତ୍ୱପୂର୍ଣ୍ଣ ଅନ୍ତର୍ଜାତୀୟ ପ୍ରସଙ୍ଗରେ ଆଲୋଚନା ହୋଇଛି। ଇଣ୍ଡୋ ପାସିଫିକ୍ରେ ଚୀନର ବିସ୍ତାରବାଦୀ ନୀତିକୁ ସମାଲୋଚନା କରିଛନ୍ତି କିସିଦା। ଏଥିସହ ୟୁକ୍ରେନ୍ ଉପରେ ରୁଷିଆର ଦାଦାଗିରିକୁ ସେ ନିନ୍ଦା କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ପାରସ୍ପରିକ ଗଣତାନ୍ତ୍ରିକ ମୂଲ୍ୟବୋଧ ଏବଂ ଅନ୍ତର୍ଜାତୀୟ ସ୍ତରରେ ରୁଲ୍ ଅଫ୍ ଲକୁ ଦେଇଛନ୍ତି ପ୍ରାଧାନ୍ୟ।
ଦୁଇଦିନିଆ ଭାରତ ଗସ୍ତରେ ଜାପାନ ପ୍ରଧାନମନ୍ତ୍ରୀ ଫୁମିଓ କିସିଦା। ନୂଆଦିଲ୍ଲୀ ହାଇଦ୍ରାବାଦ ହାଉସ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଫୁମିଓ କିସିଦାଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ହୋଇଛି। ପ୍ରତିରକ୍ଷା, ଡିଜିଟାଲ ଟେକ୍ନୋଲୋଜି, ବାଣିଜ୍ୟ, ପୁଞ୍ଜିନିବେଶ ଏବଂ ସ୍ୱାସ୍ଥ୍ୟ ସମେତ ବିଭିନ୍ନ ପ୍ରସଙ୍ଗରେ ଚର୍ଚ୍ଚା ହେବା ସହ ନୂଆ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ସେହିପରି ସେମିକଣ୍ଡକ୍ଟର ଏବଂ ଯୋଗାଣ ଶୃଙ୍ଖଳାକୁ ଉଭୟ ଦେଇଛନ୍ତି ଗୁରୁତ୍ୱ। ଭାରତ ଜାପାନ ଦ୍ୱିପାକ୍ଷିକ ସମ୍ପର୍କକୁ ଉଚ୍ଚ ପ୍ରଶଂସା କରିଛନ୍ତି ମୋଦି। ପ୍ରଧାନମନ୍ତ୍ରୀ କହିଛନ୍ତି, ଦୁଇ ଦେଶ ମଧ୍ୟରେ ରଣନୀତିକ ଏବଂ ଆନ୍ତର୍ଜାତୀୟ ସମ୍ପର୍କ ଗଣତାନ୍ତ୍ରିକ ମୂଲ୍ୟବୋଧ ଏବଂ ଅନ୍ତର୍ଜାତୀୟ ନିୟମାବଳୀ ଉପରେ ପର୍ଯ୍ୟବସିତ। ଏହା ଇଣ୍ଡୋ ପାସିଫିକ୍ ପ୍ରସଙ୍ଗରେ ମଧ୍ୟ ପ୍ରଯୁଜ୍ୟ। ଇଣ୍ଡୋ ପାସିଫିକ୍ ଅଞ୍ଚଳରେ ଚୀନର ବିସ୍ତାରବାଦୀ ନୀତିକୁ ନିନ୍ଦା କରିଛନ୍ତି ଜାପାନ ପ୍ରଧାନମନ୍ତ୍ରୀ।
Bharat Japan Special Strategic and Global Partnership हमारे साझा लोकतांत्रिक मूल्य और अंतर्राष्ट्रीय पटल पर रूल ऑफ लॉ के सम्मान पर आधारित है।
ପ୍ରଧାନମନ୍ତ୍ରୀ ମୋଦି ବସୁଧୈବ କୁଟୁମ୍ବକମ୍ କଥା ଉଲ୍ଲେଖ କରିବା ସହ ସମସ୍ତଙ୍କୁ ଏକାଠି କରିବାକୁ ଆହ୍ୱାନ ଦେଇଛନ୍ତି। ଭାରତ ଜି-20 ଅଧ୍ୟକ୍ଷତା କରୁଥିବା ବେଳେ ଏହାର ପ୍ରାଥମିକତା ଏବଂ ଦାୟିତ୍ୱବୋଧ ସମ୍ପର୍କରେ ଜାପାନ ପ୍ରଧାନମନ୍ତ୍ରୀଙ୍କୁ ସୂଚନା ଦେଇଛନ୍ତି ମୋଦି। ଜି-7ର ଅଧ୍ୟକ୍ଷତା କରୁଥିବା ଜାପାନ ଭାରତକୁ ନିୟନ୍ତ୍ରଣ କରିଥିବା ବେଳେ ପ୍ରଧାନମନ୍ତ୍ରୀ ମୋଦି କିସିଦାଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଆସନ୍ତା ମେ ମାସରେ ହିରୋସୀମାରେ ଆୟୋଜିତ ହେବ ଜି-7 ସଦସ୍ୟ ରାଷ୍ଟ୍ରଙ୍କ ସମ୍ମିଳନୀ। ମୋଦି କିସିଦା ଆଲୋଚନାରେ ସ୍ଥାନ ପାଇଛି ରୁଷିଆ ୟୁକ୍ରେନ୍ ଯୁଦ୍ଧ ପ୍ରସଙ୍ଗ। ଭାରତ ଯୁଦ୍ଧ ବନ୍ଦ ସହ ୟୁରୋପରେ ଶାନ୍ତି ପ୍ରତିଷ୍ଠା ପାଇଁ ପ୍ରଚେଷ୍ଟା ଜାରି ରଖିଛି। ଆଜିର ଯୁଗ ଯୁଦ୍ଧର ଯୁଗ ନୁହେଁ ବୋଲି ରୁଷିଆ ରାଷ୍ଟ୍ରପତି ପୁତିନଙ୍କୁ ଆହ୍ୱାନ ଦେଇସାରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସେପଟେ ୟୁକ୍ରେନ୍ ଉପରେ ରୁଷିଆର ଆକ୍ରମଣାତ୍ମକ ଆଭିମୁଖ୍ୟକୁ ଜାପାନ ପ୍ରଧାନମନ୍ତ୍ରୀ ନିନ୍ଦା କରିବା ସହ ବଳପୂର୍ବକ ଷ୍ଟାଟସ୍ କୋ ପରିବର୍ତ୍ତନକୁ ଅସ୍ୱୀକାର କରିଛନ୍ତି।
हमारी जी-20 अध्यक्षता का एक महत्वपूर्ण स्तंभ ग्लोबल साउथ की प्राथमिकताओं को आवाज देना है। वसुधैव कुटुंबकम को मानने वाली संस्कृति सभी को साथ लेकर चलने में विश्वास रखती है।
ମୁମ୍ବାଇ ଅହମ୍ମଦାବାଦ ବୁଲେଟ ଟ୍ରେନ୍ ପ୍ରକଳ୍ପ ସମ୍ପର୍କିତ 3000 ବିଲିୟନର ଜାପାନ ଇଣ୍ଟରନ୍ୟାସନାଲ କର୍ପୋରେସନ ଏଜେନ୍ସି ଋଣର ଦ୍ୱିତୀୟ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି। ଏହା ସହ ଜାପାନୀ ଭାଷା ସମ୍ପର୍କିତ ମେମୋରାଣ୍ଡମ୍ ଅଫ୍ କୋଅପରେସନର ନବୀକରଣ କରାଯାଇଛି। 2023 ବର୍ଷକୁ ଭାରତ ଜାପାନ ପର୍ଯ୍ୟଟନ ବର୍ଷ ଘୋଷଣା କରାଯାଇଛି। ସେହିପରି ଆସନ୍ତା ବର୍ଷକୁ ଦୁଇ ଦେଶ ମଧ୍ୟରେ ଯୁବ ବିନିମୟ ବର୍ଷ ଘୋଷଣା କରିବାକୁ ପ୍ରଧାନମନ୍ତ୍ରୀ ମୋଦି ଜାପାନ ପ୍ରଧାନମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି।
Through these talks, the two leaders have held substantive discussions which is corresponding and commensurate with the depth and expanse of India-Japan engagement. Key topics that were discussed during the meeting, key topics of bilateral cooperation, included the domain of defense and security, economic partnership.
2000 ମସିହାରେ ଭାରତ ଜାପାନ ଦ୍ୱିପାକ୍ଷିକ ସମ୍ପର୍କକୁ ଗ୍ଲୋବାଲ ପାର୍ଟନରସିପ୍ ମାନ୍ୟତା ମିଳିଥିଲା। 2006ରେ ଏହାକୁ ଷ୍ଟ୍ରାଟେଜିକ୍ ଆଣ୍ଡ ଗ୍ଲୋବାଲ ପାର୍ଟନରସିପ୍କୁ ପରିବର୍ତ୍ତନ କରାଯାଇଥିଲା। 2006ଠାରୁ ଭାରତ ଜାପାନ ମଧ୍ୟରେ ନିୟମିତ ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ ହୋଇଆସୁଛି। 2014ରେ ଦୁଇ ଦେଶର ସମ୍ପର୍କକୁ Special Strategic and Global Partnership ଘୋଷଣା କରାଯାଇଥିଲା। Bureau report, News 18 Odia.
लड़की, तेरा नाम क्या है?